କରିବେ। ଯା, ସମସ୍ତେ ରହିଲ କାହିଁ? ଯା ଯା ଯା, ଲଗେଇ ଯା। ସେଇଠି ଅଛି ପରା।
ଆଜିର ଦିବସକୁ ସମରସତା ଦିବସ ଭାବରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଆଉ ଆ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଏବଂ ସାମାଜିକ ସମରସତାର ବୃଦ୍ଧି କରିବା, ଆଉ ବିଶେଷ କରି ଏ 8 ବର୍ଷର ସରକାର ସମୟରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଅନୁସୂଚିତ ଜାତିର ବ୍ୟକ୍ତିବିଶେଷଙ୍କର ଉନ୍ନତି ପାଇଁ ଯେଉଁ ଯେଉଁ ଯୋଜନା ହେଇଛି, ସେ ଯୋଜନା ସମ୍ବନ୍ଧରେ ଆଲୋଚନା କରିବା ଆର ମୁଖ୍ୟ ଲକ୍ଷ୍ୟ ରହୁଛି। ଆଜି ସହଭୋଜ କରି ଆମେ ସମସ୍ତେ ଖୁସି ଅଛୁ। ଡକ୍ଟର ଆମ୍ବେଦକରଙ୍କର ଯେଉଁ ଇଚ୍ଛା ଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 100% ପ୍ରୟାସ ଆଜି ସଫଳ ହେବା ପାଇଁ ଯାଉଛି। ନାଇଁ, ଦେଖନ୍ତୁ, ଇଏ କେବଳ ତୁଚ୍ଛା ରାଜନୀତି ଛଡ଼ା ଆଉ କିଛି ନୁହେଁ। କେନ୍ଦ୍ରମନ୍ତ୍ରୀ ତାଙ୍କର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁ ଆକାଂକ୍ଷୀ ଜିଲ୍ଲା, ଭାରତବର୍ଷରେ 112ଟି ଜିଲ୍ଲା, ଆଉ ସେ ଜିଲ୍ଲାର ଉନ୍ନତି କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କୁ ପୀଡ଼ା ହେବାର କାରଣ କ'ଣ? ଯଦି ପାଇଖାନା ହେଇଛି, ଲୋକ ତାକୁ ପାଇଖାନାର ବ୍ୟବହାର କରୁନାହାନ୍ତି, ତାକୁ କ'ଣ କିଏ ପଏଣ୍ଟ ଆଉଟ୍ କରି ଦେଖେଇଲେ ସେଟା ପୀଡ଼ା ହେଉଛି କି କଲେକ୍ଟରଙ୍କୁ, ରାଜ୍ୟ ସରକାରଙ୍କ ପୀଡ଼ା ହେଉଛି କି? ଗରିବ ଲୋକଙ୍କ ପାଇଁ ପାଇଖାନା ଘର ଦିଆଯାଇଛି, ସେଠି ଛେଳି ବନ୍ଧା ହେବ, ତାକୁ ଯଦି ଦେଖିଲେ ଯଦି ପୀଡ଼ା ହେଉଛି, ଏଥିରେ ମୁଁ ମୋର କିଛି କହିବାର ନାହିଁ। ଲୋକ ଯେତେବେଳେ ଦେଖାଉଛନ୍ତି ଯେ ଆମ ପାଇଁ ମୋଦି ପାଇଖାନା ପଠେଇଲେ, ପାଇଖାନାରୁ ପଇସା ଖାଇଗଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ଅଧା ପନ୍ତରିଆ କଣ୍ଟ୍ରାକ୍ଟର କରି ପଳେଇଛି, ଲୋକ ଦେଖାଉଛନ୍ତି, ଏଇଟା ଯଦି ପୀଡ଼ା ହେବ ଯିଏ ଜିଲ୍ଲା ପ୍ରଶାସନକୁ, ମୋର ଏଥିରେ କହିବାର କିଛି ନାହିଁ। ସମୀକ୍ଷାରେ ବିଲକୁଲ କେହି ରହିବାର ଆବଶ୍ୟକତା ନାହିଁ। ସମୀକ୍ଷା ସମ୍ପୂର୍ଣ୍ଣ ରୂପେ ସରକାର ହେବ। ଜିଲ୍ଲା ସଭାପତିଙ୍କ ପାଇଁ ଯେଉଁ ସମୟ ଅଛି ସେଥିରେ ସେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ଏଥିରେ ଅସୁବିଧା କୋଉଠି ଅଛି?
କରିଛି।
ଭାଇ ନିଅନ୍ତୁ ଟିକେ ଟିକେ।
ଆଣୁନୁ।
ସନାଇ ସ୍ତ୍ରୀ ନେ।